ମୁଁ ଦେଖେଇବି ଆପଣମାନଙ୍କୁ ଡଲର, ଯେଉଁଟା ଆମେରିକାର ପଇସା, ଦୁନିଆର ସବୁ ଜାଗାରେ ଚାଲେ। ଡଲର ଅଛି ମୋ ପାଖରେ, ଅଛି ଏଇ $200। ଆଉ $200 ଏଠିକା ପଇସା ରହୁଛି, ମାନେ ଗୋଟେ ଡଲର ଯେଉଁ ଦୁବାଇରେ ଅଛି 3.66 ଅଛି, ଯେଉଁଟାକି ଆମେରିକାର ଗୋଟେ ଟଙ୍କା ଦୁବାଇରେ ହେଉଛି 3 ଟଙ୍କା 66 ପଇସା। ଇମିରେଟ୍ସ ID ଦରକାର, କାହିଁକିନା ଆପଣମାନେ ଏଠିକାର ରେସିଡେନ୍ସି ହେଇଥିବା ଦରକାର, ତେବେ ଯାଇକି ଆପଣମାନେ ଚେଞ୍ଜ କରିପାରିବେ। ଆଉ ଯଦି ଟୁରିଷ୍ଟ ଭିଜାରେ ଅଛନ୍ତି, ତାହେଲେ ତୁମ ଭିଜା ଆଉ ତୁମ ପାସପୋର୍ଟ ଦେଖେଇକି ତୁମେ ଏକ୍ସଚେଞ୍ଜ କରିପାରିବ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଉ ଆଜିର ବ୍ଲଗରେ ମୁଁ ଦେଖେଇବି ଆପଣମାନଙ୍କୁ ଡଲର, ଯେଉଁଟା ଆମେରିକାର ପଇସା, ଦୁନିଆର ସବୁ ଜାଗାରେ ଚାଲେ। ତ ମୋ ହାତରେ ଏବେ ଅଛି ଏ ଡଲର। ଆଉ ଦେଖିପାରୁଥିବେ ମୁଁ କେଉଁଠୁ ପାଇଲି ଏ ଡଲର ଆଉ ଏ ଆମେରିକା ପଇସା ମୋ ହାତକୁ କେମିତି ଆସିଲା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ବି କରନ୍ତୁ।
किसका वीडियो ब्लॉग बनाता है, वीडियो
ତ ମୋର ଗୋଟେ କଷ୍ଟମର ଥିଲା, ଆଉ ସିଏ ତା ପାଖରେ ଧିରାମ ନଥିଲା, ତ ସିଏ ଡଲର ଦେଇଥିଲା, ଯେଉଁଟାକି ସେ ନାଇଜେରିଆରୁ, ନାଇଜେରିଆ ୟୁଗାଣ୍ଡାରୁ ଥିଲା, ନାଇଜେରିଆ ୟୁଗାଣ୍ଡାରୁ ଥିଲା। ସେ ତା ପାଖରେ ଏଠିକାର କରେନ୍ସି ନଥିଲା, ତ ସେଥିପାଇଁ ସେ ମୋତେ ଏଇ ଡଲର ଦେଇଥିଲା। ତ ଡଲର ଦେଲା ଯଦି ଆମେ ଏବେ ଏକ୍ସଚେଞ୍ଜ କରିବାକୁ ଯିବା। ଆଉ କାହିଁକିନା ମୋ କମ୍ପାନୀ ଯେଉଁ ଏକ୍ସଚେଞ୍ଜ ମାନେ ଡଲର ନେବନି, ଧିରାମ ନେବ। ତ ସେଥିପାଇଁ ମୁଁ କଷ୍ଟମର ପାଖରୁ ଡଲର ନେଇଥିଲି, ତ ସେଥିପାଇଁ ମୋ ସେଲ୍ସ କୋଡ଼୍ରେ। ଆଉ ମୁଁ ଏବେ ଯିବି ଯେଉଁଟାକି ଏଠିକାର ଏକ୍ସଚେଞ୍ଜ ଅଛି, ଯେଉଁଠି ଆପଣମାନେ କୌଣସି ଦୁନିଆର କୌଣସି କରେନ୍ସି ଦେଇକି ବି ଆଣିପାରିବେ ଆପଣମାନେ ଡଲର, ମାନେ ଧିରାମ ଆଣିପାରିବେ। ଯଦି ତୁମ ପାଖରେ ଇଣ୍ଡିଆନ୍ କରେନ୍ସି ଅଛି, ତ ଇଣ୍ଡିଆନ୍ କରେନ୍ସି ଦେଇକି ଆପଣମାନେ ଡଲର ବି ନେଇପାରିବେ, ଧିରାମ ବି ନେଇପାରିବେ। ଯଦି ଧିରାମ ଦେଇକି ବି ଆପଣମାନେ ଇଣ୍ଡିଆନ୍ କରେନ୍ସି ବି ନେଇପାରିବେ। ଆଉ ଯେଉଁ ଏଠିକାର ଡଲର ଅଛି, ତ ଏଇଭଳିଆ କିଛି ଡଲର ଅଛି ମୋ ପାଖରେ ଅଛି ଏଇ $200। ଆଉ $200 ଏଠିକା ପଇସା ରହୁଛି, ମାନେ ଗୋଟେ ଡଲର ଯେଉଁ ଦୁବାଇରେ ଅଛି 3.66 ଅଛି, ଯେଉଁଟାକି ଆମେରିକାର ଗୋଟେ ଟଙ୍କା ଦୁବାଇରେ ହେଉଛି 3 ଟଙ୍କା 66 ପଇସା। ଆଉ ଇଣ୍ଡିଆରେ ତ ଅଛି 93 ଟଙ୍କା, 89 ଟଙ୍କା, ଏମିତି ଅଲଗା ଅଲଗା ନିୟମ ଅଲଗା ଅଲଗା ଅଛି। ଆଉ ଚାଲନ୍ତୁ ଆମେ ଏବେ ଏକ୍ସଚେଞ୍ଜ ଯିବା। ଆଉ ଏକ୍ସଚେଞ୍ଜର କ'ଣ ରୁଲ୍ସ ଅଛି, ଏବେ କ'ଣ ପ୍ରାଇସ୍ ଚାଲିଛି। ମୁଁ କିନ୍ତୁ କଷ୍ଟମରକୁ କହିକି ନେଇଥିଲି 3.65। ଆଉ ଦେଖିବା ଏବେ କେତେ କ'ଣ ରେଟ୍ ଅଛି। ଆଉ ଚାଲନ୍ତୁ ଏକ୍ସଚେଞ୍ଜ ଯିବା। ଏକ୍ସଚେଞ୍ଜ ତାପରେ କେତେ ଟଙ୍କା ଦେଉଛି ଆଉ ରସିଦ କେମିତିଆ ଦେଉଛି। ଆଉ ମୋର ସେଠି ଏକ୍ସଚେଞ୍ଜ ଗଲେ ଆପଣମାନଙ୍କୁ ଗୋଟେ ଇମିରେଟ୍ସ ID ଦରକାର, କାହିଁକିନା ଆପଣମାନେ ଏଠିକାର ରେସିଡେନ୍ସି ହେଇଥିବା ଦରକାର, ତେବେ ଯାଇକି ଆପଣମାନେ ଚେଞ୍ଜ କରିପାରିବେ। ଆଉ ଯଦି ଟୁରିଷ୍ଟ ଭିଜାରେ ଅଛନ୍ତି, ତାହେଲେ ତୁମ ଭିଜା ଆଉ ତୁମ ପାସପୋର୍ଟ ଦେଖେଇକି ତୁମେ ଏକ୍ସଚେଞ୍ଜ କରିପାରିବ। ଆଉ ଚାଲନ୍ତୁ ଆମେ ଏବେ ଯିବା ଆଉ ଦେଖିବା ତା କ'ଣ ରହିଛି ନିୟମ। ଆଉ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କି ରସିଦ ଦେଲେ, କେମିତିକା ଦେଲେ। ଚାଲ। ତ ଦୁବାଇର ଯେଉଁ ଏକ୍ସଚେଞ୍ଜ ଅଛି, ଦୁବାଇର ଏକ୍ସଚେଞ୍ଜ ଗୁଡ଼ାକ ଅଛି ସବୁ ଜାଗାରେ ପ୍ରାୟତଃ ତୁମକୁ ମିଳିଯିବ। ତୁମେ ଯେଉଁ ଏରିଆରେ ବି ଥାଅ, ଏୟାରପୋର୍ଟରେ ବି ମିଳିଯିବ, ବସ୍ ଷ୍ଟାଣ୍ଡରେ ମିଳିବ ଆଉ ମାର୍କେଟରେ ବି ମିଳିବ।
Oh my God.
ଇଏ ଗୁଡ଼ା ପାଗଳ ହେଇଯାଇଛନ୍ତି। କିଏ ଗୋଟେ ଏଇ ବାଟେ ଭିଡ଼ିଓ ବନେଇ ଗଲେ ଏମାନେ ଏଇଭଳିଆ ଚିଲ୍ଲାନ୍ତି। ଆଉ ସେମିତି କିଛି ନାହିଁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି ତାର ନିୟମ। ଆଉ ସବୁ ଜାଗାର ଏକ୍ସଚେଞ୍ଜ ଅଛି ଆଉ ଏକ୍ସଚେଞ୍ଜର ଅଲଗା ଅଲଗା ପ୍ରାଇସ୍ ବି ସବୁ ଜାଗାରେ ଅଛି। ଆଉ ଯାହା ବି ତା ନିୟମ ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଏବେ ଏକ୍ସଚେଞ୍ଜ ପାଖକୁ ଯାଉଛି। ଏକ୍ସଚେଞ୍ଜ ବହୁତ ପାଖରେ ପାଖରେ ଅଛି। ତ ମୁଁ ଏଇ ଯେଉଁ ଆମର ଅଛି ଗୋଟେ ଏଠି ଦେରାରେ ଇରାନୀ ମାର୍କେଟ, ଆଉ ତାରି ଭିତରେ ସେମାନେ ଏଇଭଳିଆ ଅଛନ୍ତି ପାଗଳ, କୁହନି କୁହନି ଚିଲଉଛନ୍ତି, ଯିଏ ବି ପାରେ ସିଏ ଚିଲଉଛନ୍ତି। ଆଉ ଏକ୍ସଚେଞ୍ଜର ଏଇଠୁ ବି ଆଉ ଆମେ ବି ଇଣ୍ଡିଆକୁ ଯେଉଁ ପଇସା ବି ବାଟଉ, ଏଇ ଏକ୍ସଚେଞ୍ଜରୁ ବି ପଇସା ବାଟଉ। ଆଉ ଯଦି ବି ଆପଣମାନଙ୍କର ଇଣ୍ଡିଆନ୍ କରେନ୍ସି ଆପଣ ଇଣ୍ଡିଆରୁ ନେଇକି ଆସନ୍ତି, ତ ଏକ୍ସଚେଞ୍ଜ କରିବା ପାଇଁ ବି ଏକ୍ସଚେଞ୍ଜ କରିକି ଧିରାମ ବି ନେଇପାରିବେ, ଡଲର ବି ନେଇପାରିବେ। ଆପଣଙ୍କର ଯେଉଁଟା ପସନ୍ଦ ସେଇଟା ଆପଣମାନେ ଏକ୍ସଚେଞ୍ଜରୁ ନେଇପାରିବେ। ତ ବହୁତ ପିଲା ପଚାରନ୍ତି, ଭାଇ ଇଣ୍ଡିଆକୁ କେମିତି ପଇସା ପଠେଇବା? ଯଦି ଆପଣମାନଙ୍କର କମେଣ୍ଟ ରହିବ, ମୁଁ ତାପରେ ବି ଗୋଟେ ଭିଡ଼ିଓ ବନେଇବି। ଆଉ ଏଇଭଳିଆ ଅଛି, ଦେଖିପାରୁଥିବେ ମୋ ପଛରେ ଏଇଟା ହେଉଛି ଅଲାସାରୀ ଏକ୍ସଚେଞ୍ଜ ଅଛି। ଏଇଠି ମୁଁ ଆଜି ଏକ୍ସଚେଞ୍ଜ କରିବି, ଧୀରେ ଡଲର ଦେଇକି ଆମେ ଧିରାମ ନେବି। ଏଇଟା ଦେଖିପାରୁଥିବେ, ଏଇଭଳିଆ ଅଛି ଏକ୍ସଚେଞ୍ଜ। ଆଉ ୟା ଭିତରେ ବହୁତ ସାରା ଲୋକ ଅଛନ୍ତି। ଆଉ ମୁଁ ଏବେ ଯିବି ଆଉ ଲାଇନ୍ରେ ରହିବି, ଆଉ ଯାହା ବି ପ୍ରସେସ୍ ଅଛି ଦେଖିବା। ଆଉ ତ ସାଙ୍ଗମାନେ, ଏଇଭଳିଆ କିଛି ଥିଲା ଆଉ ଏଇଭଳିଆ ନିୟମ ଅଛି ଏକ୍ସଚେଞ୍ଜ କରିବା ପାଇଁ। ଆଉ ନିୟମ ଅଛି ଏକ୍ସଚେଞ୍ଜ କରିବା ପାଇଁ। ଆଉ ଏକ୍ସଚେଞ୍ଜ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ରସିଦ ମିଳିବ ଆଉ ଆପଣମାନଙ୍କୁ ଧିରାମ ବି ମିଳିବ। ଯଦି ଇଣ୍ଡିଆନ୍ କରେନ୍ସି ଦରକାର, ଆପଣମାନେ ଡଲର ଦେଇକି ଇଣ୍ଡିଆନ୍ କରେନ୍ସି ବି ନେଇପାରିବେ ଆଉ ଧିରାମ ବି ନେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଧିରାମ ଅଛି, ତ ଆପଣ ଇଣ୍ଡିଆ ଯାଉଛନ୍ତି, ତ ଧିରାମ ଦେଇକି ବି ଇଣ୍ଡିଆ ପଇସା ନେଇପାରିବେ। ଇଏ ଅପସନ୍ ବି ଅଛି। ତ ସବୁ ଏକ୍ସଚେଞ୍ଜରେ ଏଇଭଳିଆ ନିୟମ ଅଛି। ଆଉ ଇଣ୍ଡିଆକୁ ପଇସା ପଠାଇବା ପାଇଁ ବି ଅପସନ୍ ବି ଅଛି ଆଉ କରେନ୍ସି ବି ଚେଞ୍ଜ କରିବା ପାଇଁ ଅପସନ୍ ଅଛି। ତ ଯେଉଁ ଏବେ ମୁଁ ଦେଖେଇଲି ଆପଣମାନଙ୍କୁ, ତ $200 ଦେଲି, ତ ସେ ମୋତେ 735 34 ଦିରାମ ଦେଲେ। ତ ଏବେ ଯେଉଁ ରେଟ୍ ଚାଲିଛି 3.667 ଚାଲିଛି। ବେଳେବେଳେ ମୁଁ ଯେଉଁ କଷ୍ଟମର କତୁରୁ ନେଇଥିଲି 3.65 ନେଇଥିଲି। ତ ଯିଏ ବି ସେଲ୍ସମ୍ୟାନ୍ ଅଛି, ସିଏ ବି ଯିଏ ଯେଉଁ କଷ୍ଟମରକୁ ଆଟେଣ୍ଡ କରିଥିବ, ତ କଲେକ୍ଟ କରିଥିବ କଷ୍ଟମର ପାଖରୁ, ବାକି ଯାହା ବି ଯେତେ ଟଙ୍କା ବିଲ୍ ହେଇଥିବ ଧିରାମରେ, ସେ ସେତେ ଟଙ୍କା ଦେବ। ତମ ବାକି ଅଲଗା ଯାହା ବି ଫାଇଦା ହେଲା, ସେଇଟା କମ୍ପାନୀକୁ ବି ଯିବ। ତ ଏଇଭଳିଆ କିଛି ଭିଡ଼ିଓ ଥିଲା। ଆଶା କରୁଛି ମୋ ଭାଇ ଓ ଭଉଣୀମାନେ କିଛି ଶିଖିବାକୁ ମିଳିଥିବ। ଆଉ ଯଦି ଶିଖିବାକୁ ମିଳିଥିବ, ତାହେଲେ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ମୁଁ ୟୁଟ୍ୟୁବ୍ ଦୁବାଇ ବିଷୟରେ ଖାଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସେ, ଯାହା ବି ମୋତେ ଦୈନନ୍ଦିନ ଜୀବନରେ ମୁଁ ଦେଖେ, ଯେଉଁଟା ପସନ୍ଦ ଲାଗେ। ଆଉ ଯଦି ଆପଣମାନେ କିଛି ଦୁବାଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଏଇ ଟପିକ୍ ଉପରେ ଭିଡ଼ିଓ ବନାଅ, ତ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ତ ଆଜି ପାଇଁ ସାଙ୍ଗମାନେ ଏତିକି, ଆଉ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।